ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପ୍ରତିକ୍ରିୟା ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ।
ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେ ଆସ୍ଥା ରଖିଛନ୍ତି ମୋ ଉପରେ। ଏଇଟା ମୋ ଉପରେ ଆସ୍ଥା ନାହିଁ। ବିଗତ 5 ବର୍ଷ ଧରି ଆମ ଭାରତୀୟ ଜନତା ପାର୍ଟିର ନବରଙ୍ଗପୁର ଲୋକସଭାର ତୃଣମୂଳ ସ୍ତର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ପ୍ରକାର ଲଗାତାର ଭାବରେ କଠିନ ପରିଶ୍ରମ କରିକି ଦଳକୁ ମଜବୁତ କରିଛନ୍ତି, ଗୋଟେ ଜିତିବା ସ୍ଥିତିକୁ ନେଇ ଆସିଛନ୍ତି, ସେଇ ଆସ୍ଥା ରଖି ମୋତେ ପ୍ରତିନିଧି ହିସାବରେ ଟିକେଟ ଦେଇଛନ୍ତି, ମୋତେ ବ୍ୟକ୍ତିଗତ ହିସାବରେ ଦେଇନାହାନ୍ତି। ଏବଂ ଏଇଠିକାର ଲୋକ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଇକି ଯାଉଛନ୍ତି, ଗତି କରୁଛନ୍ତି, ବିଜେଡି ସରକାରରେ ଅଣଦେଖା ହେଇକି, ଅବହେଳିତ ହେଇକି ଯୋଉ ସ୍ତରକୁ ଯିବା କଥା, ଯେ 10 ବର୍ଷରେ ମୋଦିଙ୍କ ସରକାରରେ ଅନ୍ୟାନ୍ୟ ଜାଗା, ଅନ୍ୟାନ୍ୟ ପ୍ରଦେଶ, ଅନ୍ୟାନ୍ୟ ଜିଲ୍ଲା ଯେମିତିକି ବିକାଶ କରିছে, ସେମିତି ନବରଙ୍ଗପୁର କରିନାହିଁ, ଓଡ଼ିଶା କରିନାହିଁ। ତେଣୁକରି ଲୋକ ବର୍ତ୍ତମାନ ଗୋଟେ ମନସ୍ଥ କରିସାରିଲେଣି, ଯେତେ ପର୍ଯ୍ୟନ୍ତ ଆମେ ବିଜେଡି ସରକାର ଗୋଟେ ହଟେଇବା ନାହିଁ, ତାହେଲେ ଆମର ବିକାଶ ହେବ ନାହିଁ। ଏକ ତ ସେଟା ଗୋଟେ ବହୁତ ଦୃଢ଼ୀଭୂତ ହେଇଯାଇଛି ଲୋକଙ୍କ ଭିତରେ, ପରିବର୍ତ୍ତନ ଚାହୁଁଛନ୍ତି। କାର୍ଯ୍ୟକର୍ତ୍ତା ପୁରା ସଂଗଠିତ ହେଇକି ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଏଇଠୁ ଗୋଟେ ଆମେ ପ୍ରତିନିଧି ପଠେଇବା। ତେଣୁକରି ଆଗାମୀ ଦିନରେ ସମସ୍ତ ନେତୃବୃନ୍ଦ ଏବଂ ଭୋଟର ଏଇଠିକାର ତାଙ୍କ ଯେ ପ୍ରତିନିଧି ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଜୟଟା ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା। ଏବଂ ସେଇ ବିଜୟଟା ବ୍ୟକ୍ତିଗତ ମୋର ଆଶା, ମୋର ବିଜୟ ହେବ ନାହିଁ, ସେଇ ବିଜୟଟା ଏଠିକାର ସମସ୍ତ ଭୋଟରଙ୍କର ହେବ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ହେବ, ସମସ୍ତ ଶୁଭେଚ୍ଛୁକଙ୍କର ହେବ ଏବଂ ଏଇଠିକାର ବିକାଶ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ବାକି ରହିଲା ଆପଣ ଯୋଉଟା କହୁଛନ୍ତି ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ, ଆମେ କଂଗ୍ରେସକୁ ଯଦିଓ କୌଣସି ଦଳକୁ ଆମେ ମାନେ ଛୋଟ ବୋଲି ଭାବୁନୁ, ବିପକ୍ଷ ବିପକ୍ଷ ହିଁ, କିନ୍ତୁ କଂଗ୍ରେସର ଅସ୍ତିତ୍ୱ ଦିନକୁ ଦିନ ଘଟି ଘଟି ଯାଉଛି। ବିଜେଡିର କଥା ଯଦି କହିବା, ତାଙ୍କର ସାଂସଦ ବିଗତ ଥର ଯୋଉ ସାଂସଦ ଥିଲେ 19ରୁ 24, ସେ କିଛି କଲେ ନାହିଁ, ଦିଶିଲେ ନାହିଁ, ଅଦୃଶ୍ୟମାନ ହେଇଗଲେ। ତାଙ୍କର ବିଫଳତା ଯୋଗୁଁ ପୁଣି ତାଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ପଡ଼ିଲା। ଏବଂ ଯୋଉ ପ୍ରାର୍ଥୀ ଦେବାକୁ ଯାଉଛନ୍ତି ବୋଲି ଆମେ ଶୁଣୁଛୁ ଶ୍ରୀ ପ୍ରଦୀପ ମାଝୀକୁ, ସେ ଯୋଉ ଦଳରୁ ଯୋଉ ପରିସ୍ଥିତିରେ ଯେବେ ଆସିଲେ, ସେଇଟାକୁ ଲୋକ ଭଲ ଭାବରେ, ଏଠିକାର ଭୋଟର ଭଲ ଭାବରେ ଗ୍ରହଣ କରିନାହାନ୍ତି। ତାଙ୍କର ସ୍ତର, ରାଜନୈତିକ ସ୍ତର ତାଙ୍କ ଲୋକଙ୍କ ଦୃଷ୍ଟିରେ ବହୁତ ଘଟି ଯାଇଛି। ତେଣୁକରି ସେ ବ୍ୟକ୍ତିଗତ ହିସାବରେ ମଧ୍ୟ ଲୋକଙ୍କର ଆସ୍ଥାଭାଜନ ହେବେ ନାହିଁ। ଏବଂ ବର୍ତ୍ତମାନ ବିଜେଡିର ଯୋଉ ପ୍ରକାର ତାଙ୍କର ଦଳ ଭିତରେ ଏବେ ଚାଲିଛି, ସେଠି ଗଣତନ୍ତ୍ର ଅଛି ବୋଲି ତ ମୋତେ ବିଶ୍ୱାସ ହଉନାହିଁ। ଗଣତନ୍ତ୍ର ଏ ପ୍ରକାର ଚାଲି ନାହିଁ। କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଯିଏକି ନିର୍ବାଚିତ ହେଇନାହାନ୍ତି, ଯୋଉଠି ସ୍ଥାଣୁ ହେଇଯାଆନ୍ତି, ଏମପି, ଏମଏଲଏ, ମନ୍ତ୍ରୀ ଦିଶନ୍ତି ନାହିଁ, କୁହନ୍ତି ନାହିଁ, ଯୋଉଠି ସରପଞ୍ଚକୁ ପାୱାରକୁ କାଟି ଦିଆଯାଏ, ଜିଲ୍ଲା ପରିଷଦ କିଛି ନୁହଁ, କେହି କିଛି ନୁହଁ, ନିର୍ବାଚିତ ପ୍ରତିନିଧି କିଛି ନୁହଁ, ଲୋକ ଏଇଟା ବି ଭଲ ଭାବରେ ଗ୍ରହଣ କରୁନାହାନ୍ତି। ତାଙ୍କର ନିର୍ବାଚିତ ପ୍ରତିନିଧି ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସେ ତାଙ୍କର ପଦେ ଯାଇକି କହୁ ଯୋଉଠି କହିବା କଥା, ବିଧାନସଭା, ଲୋକସଭା ହଉ, କୌଣସି ଅଫିସ ହଉ, ସେଇଟା ବି ଶୁଣିବାକୁ ପାଉନାହାନ୍ତି, ସେଇଟା ବି ଦେଖିବାକୁ ପାଉନାହାନ୍ତି ଏଇ ସରକାରରେ। ତେଣୁକରି ଏ ଗଣତନ୍ତ୍ରର ବି ହତ୍ୟା ହେଇଛି। ଗଣତନ୍ତ୍ରର ଯୋଉ ହତ୍ୟା ହେଇଛି, ତାକୁ ଗଣତନ୍ତ୍ରକୁ ପୁନରୁତ୍ଥାନ କରିବା ପାଇଁ ମଧ୍ୟ ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି।
କେତେ ଆଶା ଅଛି?
ଦେଖନ୍ତୁ, ଆଶା କଥା କହିବେ ଯଦି, ଏଇଠିକା ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଭୋଟର ଚାହୁଁଛନ୍ତି ପରିବର୍ତ୍ତନ। ସେମାନେ ଗୋଟେ ପ୍ରତିନିଧି ଦେଖିବା ପାଇଁ ଚାହୁଁଛନ୍ତି ଦିଲ୍ଲୀ ଦରବାରରେ ଏବଂ ବିଧାନସଭାରେ ତାଙ୍କ ପ୍ରତିନିଧି ଦେଖିବା ପାଇଁ ଚାହୁଁଛନ୍ତି। ଏଇ ଯୋଉ ତାଙ୍କର ବିଶ୍ୱାସ, ଆଶାଟା, ସେଇଟା ଫଳୀଭୂତ ନିଶ୍ଚିତ ଭାବରେ ହେବ। ଏବଂ ସେଇ ଯୋଉ ମୋର ଆଶା ନୁହଁ, ମୋର ବିଜୟ ନୁହଁ, ଭୋଟର ମାନଙ୍କର ବିଜୟ ହେବ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବିଜୟ ହେବ ଏବଂ ସମସ୍ତ ଶୁଭେଚ୍ଛୁ, ଆମର ଶୁଭେଚ୍ଛୁଙ୍କର ବିଜୟ ହେବ ଏବଂ ନିଶ୍ଚିତ ଭାବରେ ସେ ତାଙ୍କର ସଫଳତା ଦେଖିବେ, ମୋର ବ୍ୟକ୍ତିଗତ ସଫଳତା ନାହିଁ।
भारत माता की! बीजेपी जिंदाबाद, बीजेपी जिंदाबाद, डॉक्टर रमन सिंह जिंदाबाद, गोवर्धन माझी जिंदाबाद, नरेंद्र मोदी जिंदाबाद।
ଆଉ बढ़िया
बहुत अच्छा। अच्छी बात है। मोदी ठीक है तो हम लोग सब ठीक है।
बढ़िया।
बढ़िया।
हाँ, बाकी इधर लोग क्या क्या बोलते हैं, लोग क्या बोलते हैं?
बोलते मोदी के देख रहे हैं।
मोदी।
मोदी वो भी रहेगा, मोदी के नाम पे सब।
पक्का?
पक्का।
छत्तीसगढ़ सरकार होगा।
हाँ, छत्तीसगढ़ सरकार।
बीजेपी जिंदाबाद, पद्मफूल जिंदाबाद, पद्मफुल जिंदाबाद, डॉक्टर रमन सिंह जिंदाबाद, बीजेपी जिंदाबाद, नरेंद्र मोदी जिंदाबाद, अमित शाह जिंदाबाद।
ତ କେନ୍ତା, ଭୋଟ କାକେ ଦେମ ବୋଲି କହୁଛ?
ଫୁଲ କେ।
ଫୁଲ କେ ହେଁ?
ଫୁଲ ବୋଲ, କାଁ ଫୁଲ ହୋ?
କମଲ ଫୁଲ।
କମଲ ଫୁଲ।
ପଦ୍ମ ଫୁଲ।
କାହାକେ ଦେବେ?
ଗୋବର୍ଦ୍ଧନ କେ।
ଗୋବର୍ଦ୍ଧନ। ଗୋବର୍ଦ୍ଧନ କେନ୍ ପାର୍ଟିରେ?
ଭାଜପା ବାଲା।
ଭାଜପା ବାଲା।
ଭାଜପା କେ ଦେମ ବୋଲୁଛ।
କେନ୍ ଲାଗି?
ଆମର ଉନ୍ନତି କରବା ବୋଲି କରି।
ବିକାଶ।
ଆମର ମୋଦି ଆଗକେ ଆଚ୍ଛା ବିକାଶ କରୁଛେ ବୋଲି କରି ଗୋବର୍ଦ୍ଧନ କେ ଫୁଲ ଛାପରେ ଭୋଟ ଦେମୁ ବୋଲି କରି କହୁଛ।
କରି।
କିଛି ନି କରି, ଆମର ଉନ୍ନତି ନି କରି।
ଠକଲା।
ଠକଲା ବୋଲୁଛ, ଆମକେ ଜଙ୍ଗଲ କେ ମାର ପଟା ଦି ବେଲା ଠକଲା ବୋଲୁଛ। ଘର ଦ୍ୱାର ଘିଚି କରି ଖେତି ଦେଲା ବୋଲୁଛ। ଆମେ ତାର କାଜେ ଆମକେ ଗୋବର୍ଦ୍ଧନ ମାଝୀ କେ ଦେମୁ ବୋଲି କରି କହୁଛ।
ଆଚ୍ଛା, ପକ୍କା ତ?
ପକ୍କା।
ବହୁତ ବହୁତ ବଢିଆ।
ବିଜେପି ପାର୍ଟି ଜିନ୍ଦାବାଦ, ଗୋବର୍ଦ୍ଧନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କମଲ ତ?
ଡକ୍ଟର ରମଣ ସିଂ ଜିନ୍ଦାବାଦ।
କାହାକେ ଭୋଟ ଦେମ ବୋଲଛ? ସାମନାର ଲୋକେ ଦେଖବାଟେ ନା। କେନ୍ ସାମନାରେ କେନ୍ ଅଛେ? ଗୋବର୍ଦ୍ଧନ ମାଝୀ। ଆର୍ ଦୁସରା ଲୋକ କଂଗ୍ରେସ ବାଲା କେନ୍ତେ ରେ? ବାହାରେ ରେ। ହଁ, କେନ୍ ବାଟେ? ଏଇ ଏରିଆର ନାଇଁ ସେ, ତାର ଲାଗି ନାଇଁ ଦଉଁ ବୋଲଛନ୍ ଭୋଟ। ହଁ, କେନ୍ ବଲୋଦା ବଜାର ଖୋଜି ଯିବା ନାଇଁ କା? ବହୁତ ବଢିଆ, ବହୁତ ବିଲକୁଲ, ବିଲକୁଲ। କେନ୍ ଦିଶୁଛେ ଯା ଚିହ୍ନ?
ପଦ୍ମ ଚିହ୍ନ।
ଫୁଲ ଛାପ। ଫୁଲ ଛାପ କାରଟେ? ଗୋବର୍ଦ୍ଧନ ମାଝୀ, ନରେନ୍ଦ୍ର ମୋଦି। ଭାଜପା। ବହୁତ ବଢିଆ। ଜିତମୁ ତ?
ଛତିଶଗଡ଼ ନେ ବିଜେପି ସରକାର ହେବା।
ହଁ? ପକ୍କା। ଠିକ, ଠିକ। ବହୁତ
ବହୁତ ବହୁତ ଧନ୍ୟବାଦ। ଡକ୍ଟର ରମଣ ସିଂ ଜିନ୍ଦାବାଦ। ଡକ୍ଟର ରମଣ ସିଂ ଜିନ୍ଦାବାଦ। ଗୋବର୍ଦ୍ଧନ ମାଝୀ ଜିନ୍ଦାବାଦ। ଗୋବର୍ଦ୍ଧନ ମାଝୀ ଜିନ୍ଦାବାଦ।
ତାକୁ ଗାଇଡ କର।
ତ ବହେନ, ଏ ଭୋଟରେ କାହାକେ ଦମ ବୋଲି କହୁଛ?
बोलो भारत माता की जय! भारत माता की जय! भारत माता की जय! बीजेपी जिंदाबाद, जिंदाबाद, जिंदाबाद! बीजेपी जिंदाबाद।